ସାନ ସାଥିରେ ବାପା ହେଲେ ବଡ଼ ପୁଅ ଏକା ଏକା। ଜମିଲାଣି ପ୍ରଚାର। ସାନ ପୁଅ ମନ୍ମଥଙ୍କ ପାଇଁ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ପ୍ରଚାର କରୁଛନ୍ତି ସୁର ରାଉତରାୟ। ତେବେ ବଡ଼ ପୁଅ ସିଦ୍ଧାର୍ଥଙ୍କ ପାଇଁ ନିମାପଡ଼ା ମଇଦାନକୁ ଓହ୍ଲାଇବେ କି ବାପା, ନା କେବଳ ଆଶୀର୍ବାଦ ପାଇଁ ହାତ ଉଠିବ?
ସାନ ପୁଅ ପାଇଁ ଖୋଲାଖୋଲି ପ୍ରଚାର କରୁଥିବା ବେଳେ ବଡ଼ ପୁଅ ପାଇଁ ପ୍ରଚାର କରିବେ କି ସୁରେଶ ରାଉତରାୟ? ବିଜେଡି ଟିକେଟରେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ମନ୍ମଥ ରାଉତରାୟ। ତେବେ କଂଗ୍ରେସ ଟିକେଟରେ ନିମାପଡ଼ାରୁ ଲଢୁଥିବା ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କ ପାଇଁ ଭୋଟ ମାଗିବେ କି ନାହିଁ ସୁର? ତେବେ ସୁର ସିଧା ସିଧା କହିଛନ୍ତି, ବଡ଼ ପୁଅ ପାଇଁ ପ୍ରଚାର କରିବା ପାଇଁ ସେ ଯିବେ ନାହିଁ। ସିଦ୍ଧାର୍ଥ କହିଲେ ବି ପ୍ରଚାର ପାଇଁ ନିମାପଡ଼ା ଯିବି ନାହିଁ କହିଛନ୍ତି ସୁର। ସାନ ପୁଅ ଗୋଟିଏ ଚିହ୍ନରେ ଠିଆ ହୋଇଛି ଏବଂ ବଡ଼ ପୁଅ ଆଉ ଗୋଟିଏ ଚିହ୍ନରେ। ଏବେ ଜଣକ ପାଇଁ ଭୋଟ ମାଗୁଛି, ତେଣୁ ଆଉ ଜଣକ ପାଇଁ ଭୋଟ ମାଗିବି ନାହିଁ। ତେବେ ଭୁବନେଶ୍ୱରରେ ସାନ ପୁଅ ବହୁ ଭୋଟରେ ଜିତିବ ଏବଂ ବଡ଼ ପୁଅ ବି ନିମାପଡ଼ାରେ ଜିତିବ କହିଛନ୍ତି ସୁରେଶ ରାଉତରାୟ।
ଗୋଟା ପୁଅ ପାଇଁ ବାହାରିଛି ଗୋଟେ ସିମ୍ବଲରେ, ଆଉ ଗୋଟେ ସିମ୍ବଲ ଧରି ଯିବାଟା ଭଲ ହେବନି। ପ୍ରତିଦିନ ସକାଳ 8ଟା ବେଳ ସୁଦ୍ଧା ନିମାପଡ଼ା ଲୋକମାନେ ଆସୁଛନ୍ତି, କାହାକୁ ଦେବୁ? ସିଦ୍ଧାର୍ଥକୁ ଦେବୁ। ସିଦ୍ଧାର୍ଥ ଏଇନା ଜିତିବା ପରିସ୍ଥିତିକି ଆସିଗଲାଣି, ଆଉ ଭଲ ଭୋଟରେ ଜିତିବ ସିଦ୍ଧାର୍ଥ।
ରାଜଧାନୀ ସମେତ ଜୟଦେବ, ଖୋର୍ଦ୍ଧା, ଜଟଣୀ ଓ ବେଗୁନିଆରେ ସାନ ପୁଅ ଲାଗି ବଳ ଲଗାଇ ଦେଇଛନ୍ତି ବାପା ସୁରେଶ ରାଉତରାୟ। ସୁର ଲୋକପ୍ରିୟ ହୋଇଥିବାରୁ ନିଜ ବନ୍ଧୁ, ସମ୍ପର୍କୀୟ, ପରିଜନ ସହିତ ସବୁ ବର୍ଗର ଲୋକଙ୍କୁ ଭେଟି ମନ୍ମଥକୁ ଜିତାଇବା ଲାଗି ରାତିଦିନ ଏକ କରିଦେଇଛନ୍ତି। ସେପଟେ ମନ୍ମଥ ରାଉତରାୟ କହିଛନ୍ତି, ବାପାଙ୍କ ଆଶୀର୍ବାଦ ଓ ନବୀନଙ୍କ ଲୋକପ୍ରିୟତା ତାଙ୍କୁ ଜିତାଇବ। ଅନ୍ୟପଟେ ସିଦ୍ଧାର୍ଥ କହିଛନ୍ତି, ପ୍ରଚାରକୁ ସେ ବାପାଙ୍କୁ ଡାକିବେ ନାହିଁ।
ଅଞ୍ଚଳବାସୀ ଏମିତି ଆଖି ମୁଜିକି ଶ୍ରୀ ସୁରେଶ ରାଉତରାୟଙ୍କୁ ଭଲ ପାଆନ୍ତି, ସର୍ବଦଳୀୟ, କେହି ଦଳୀୟ ହିସାବରେ ତାଙ୍କୁ ଦେଖନ୍ତିନି। ଯଦି ତାଙ୍କର ରକ୍ତ କି ତାଙ୍କର ଗୋଟେ ଅଂଶ ରାଜନୀତିକୁ ଆସିଛନ୍ତି ଆଉ ତାଙ୍କରି ଭଳି ମାନେ ତାଙ୍କ କାର୍ଯ୍ୟଟା ବି ଶ୍ରୀ ତାଙ୍କରି ବାପାଙ୍କ ଭଳି ଅଛି ବୋଲି ତାଙ୍କର ବିଶ୍ୱାସ ଆସୁଛି, ତ ମୁଁ ଭାବୁଛି ପୁରା ପୁରା ଯୋଉ ବାପାଙ୍କର ସର୍କଲ ଯାହାକୁ କୁହାଯାଏ କି ବାବାଙ୍କ ଭଲ ପାଇବା ଜଣେ ସମସ୍ତେ ଯୋଉମାନେ ଭଲ ପାଆନ୍ତି, ମତେ ଲାଗୁଛି ପୁରା ସେ ଭଲ ପାଇବାଟା ମୋ ଉପରେ ଆଶୀର୍ବାଦ ହିସାବରେ କନଭର୍ଟ ହବ ହିଁ ହବ।
ମୋ ପାଇଁ ପ୍ରଚାର କରିବେ ମୋ ବାପା? ଅପରାଜିତା ଷଡ଼ଙ୍ଗୀ କହିବାକୁ କିଏ? ମୁଁ ତ ନିଜେ ମନା କରିଛି ମୋ ବାପାଙ୍କୁ, ତମେ ଯେଉଁ ଲାଇନରେ ଅଛ ସେଇ ଲାଇନରେ ରୁହ। ଅପରାଜିତା ଷଡ଼ଙ୍ଗୀ ଯେଉଁ ମ୍ୟାଚ୍ ଫିକ୍ସିଂ କରିଛନ୍ତି, ସେଠି ବାପା ରହିଲେ ବୋଧେ ଆଗ ଇକ୍ୱେସନ୍ ଖରାପ ହେଇଯିବ। କିନ୍ତୁ ଆଜ୍ ଏ କଂଗ୍ରେସମ୍ୟାନ୍ ମୁଁ ତ କହିବି, ଏ ବିଜେପି ବିଜେଡ଼ି ମ୍ୟାଚ୍ ଫିକ୍ସିଂକୁ ଦେଖ, ଜାଗ ଓଡ଼ିଶା ଜାଗ, ଆଖି ଖୋଲ। ଆଜିକା ଡେଟ୍ରେ Congress is your best alternative.
ଦିନେ ସାନ ପୁଅକୁ ଅବୁଝା କହିଥିଲେ ସୁର, ତେଣୁ ଲାଗୁଥିଲା ମଇଦାନରେ ବଡ଼ ପୁଅ ପାଇଁ ମାଡ଼ି ଚାଲିବେ। ତେବେ ସାନ ପୁଅକୁ ଭୋଟ ଦେବାକୁ ଅପିଲ କରିବା ପରେ ସୁରଙ୍କୁ ବହିଷ୍କାର କରିଥିଲା କଂଗ୍ରେସ। ଏହାପରେ ସେ ସାନ ପୁଅ ଲାଗି ଖୋଲାଖୋଲି ପ୍ରଚାର କରୁଛନ୍ତି। ସେପଟେ ବଡ଼ ପୁଅକୁ କଂଗ୍ରେସ ଟିକେଟ ଦେବା ପରେ ଧର୍ମ ସଙ୍କଟରେ ପଡ଼ିଥିଲେ ସୁର। ହେଲେ ଏବେ ସବୁ ସଫା, ସାନ ପୁଅ ପାଇଁ ପ୍ରଚାର, ବରଂ ବଡ଼ ପୁଅ ପାଇଁ କେବଳ ଆଶୀର୍ବାଦ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।